ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜିର ବ୍ଲଗରେ ଆପଣମାନଙ୍କୁ ମୁଁ ଗୋଟେ ଭଲ ରେସିପି ନେଇକି ଆସିଛି, ବଟର ଚିକେନ। ଆଉ ଏଟା ଆମେରିକା ଓଡ଼ିଆ ଟୋକା ଷ୍ଟାଇଲରେ ବନୁଛି ବଟର ଚିକେନ। ତ ଆପଣ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ବେଶୀ ଗପିବାନି, ଏବେ ରେସିପିଟା ବନେଇବା। ତ ମୋର କଡ଼େଇ ଗରମ ହେଇଯାଇଛି। ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦଉଛି ସ୍ଲାଇଟ୍। ପାଖରେ ଆକ୍ଚୁଆଲି ଇନଗ୍ରେଡିଏଣ୍ଟସ୍ ଅଛି ପିଆଜ। ସୋ ପିଆଜକୁ ପକେଇଲି ତେଲରେ। ଆଉ ଅଦା ଅଛି, ଅଦାକୁ ପକେଇଲି, ରସୁଣ ପକେଇଲି, ଲଙ୍କା ପକେଇଲି। ତ ମୁଁ କ'ଣ କରୁଛି, ଆଗ ତାକୁ ଟିକେ ଲାଇଟ୍ ଫ୍ରାଏ କରୁଛି। ତାପରେ କ'ଣ କରୁଛି ନେକ୍ସଟ ଦେଖନ୍ତୁ। ଟିକେ ମାନେ ଇଏ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ତା ଦେହରେ ଏବେ 2ଟା ତେଜପତ୍ର ପକଉଛି, ଟିକେ ଡାଲଚିନି ପକଉଛି, ଗୋଟେ ବଡ଼ ଅଳେଇଚ ପକଉଛି, ଗୁଜୁରାତି ପକଉଛି ଆଉ ଟିକେ ଗୋଲମରିଚ। ଗରମ ମସଲା ସହିତ ଆଉ ଯୋଉ ମସଲାଟା ଯୋଉ ଭଜା ହଉଛି, ପୁରା ଏକଦମ ସ୍ମେଲ୍ ଆସିଲାଣି ବଢିଆକିରି। ତ ଏବେ ନେକ୍ସଟ କ'ଣ କରିବା, ମୁଁ ତା ଦେହରେ ଟମାଟୋ ଟିକେ ଆଡ୍ କରୁଛି। ମୁଁ ଟମାଟୋ ପ୍ୟୁରି ବି ୟୁଜ୍ କରିବି, ତେଣୁ ମୁଁ କମ୍ ଟମାଟୋ ଏବେ ୟା ଦେହରେ ପକଉଛି। ଆକୁ 5 ମିନିଟ୍ ଆଉ ଟିକେ ଭାଜିବି। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ମସଲାଟାକୁ ପୁରା ମାନେ ଭାଜି ହେଇଗଲା। ତ ଆକୁ ମୁଁ ସାଇଡ଼ରେ ଏବେ ରଖିଦେଉଛି। କିଛି ସମୟ କୁଲ୍ ଡାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବି। ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ କରିବି। ଫ୍ରେଣ୍ଡସ୍, ମୁଁ ଏବେ ଅଳ୍ପ ଟିକେ ବଟର ପକଉଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଚିକେନକୁ ଆଡ଼୍ କଲି। ଚିକେନକୁ ଟିକେ ଜଷ୍ଟ ଭାଜିବି ଲାଇଟଲି। ତ ମୋ ପାଖରେ ଅଛି ଅଲମୋଷ୍ଟ 2 କେଜି ଉପରେ ଚିକେନ। ଦେଖୁଛନ୍ତି, ମୋ ଚିକେନରୁ ଅଲମୋଷ୍ଟ ପାଣିଟା ବାହାରି ଆସିଲାଣି, ଆଉ ଟିକେ ଟିକେ ଅଛି। ମୁଁ ଆଗରୁ ଲୁଣ ପକେଇ ନଥିଲି, କାରଣ ଏଥିରୁ ବହୁତ ଆଗ ପାଣିଟା ମରିଯାଉ। ତ ଏବେ ମୁଁ କ'ଣ କରିବି, ୟା ଉପରେ ଅଳ୍ପ ଟିକେ ତନ୍ଦୁରୀ ମସଲା ପକାଉଛି, ବହୁତ ଫ୍ଲେଭର ଆସିବ। ତ ଅଳ୍ପ ଟିକେ ତନ୍ଦୁରୀ ମସଲା ପକେଇଲି। ହଳଦୀ ଏବେ ପକାଉଛି, ଏବେ ହଳଦୀ ପକାଉଛି। ଏବେ ସଲ୍ଟ ଟିକେ ପକାଉଛି। ଏବେ ତାକୁ ଆଉ ମୁଁ 2 ମିନିଟ୍ ଟିକେ ଭାଜୁଛି ଚିକେନଟା, ଆଉ ଟିକେ ପାଣିଟା ମରିଯାଉଛି। ଦେଖୁଛନ୍ତି କେତେ ପାଣି ଅଛି, ସେ ପାଣି ଗୁଡ଼ା ସବୁ ମରିଯାଉ। ଚିକେନଟାରୁ କେତେ ପାଣି ବାହାରୁଛନ୍ତି ଦେଖୁଛନ୍ତି। ଏ ଯେଉଁ ଚିକେନଟାକୁ ଯେଉଁ ଆପଣ ମଲାଇ ଚିକେନ ବନେଇବେ, ସପୋଜ ବଟର ଚିକେନ କି ମଲାଇ ଚିକେନ, ସେଇ ଟାଇପ୍ର ଯଦି ବନେଇବେ କି ଆପଣ ଇଏ ମୁଗଲାଇ ଚିକେନ ଟାଇପ୍ର ବନେଇବେ, ସବୁବେଳେ ସେମାନେ ଚିକେନଟାରୁ ପାଣିଟା ଆଗ ବାହାରିବାର ଅଛି, କାରଣ ସେ ପାଣିଟା ରହିଲେ ଆପଣ ଚିକେନକୁ ଟେଷ୍ଟ ଦେବନି। ସେ ପାଣିଟାକୁ ମୁଁ ବାହାର କରିଦେଉଛି ପୁରା ସିଝେଇକିରି। ତ ବହୁତ ଗୁଡ଼ିଏ ପାଣି ବାହାରିଲାଣି, ଏ ପାଣି ଗୁଡ଼ା ସବୁ ମରିଯାଉ। ମୁଁ ଥିଲା 2 ମୁଠା କାଜୁ, କାଜୁକୁ ସବୁ ବତୁରେଇକି ରଖିଥିଲି। ଏ ସବୁକୁ ମିଶେଇକି ଗୋଟେ ଏବେ ପେଷ୍ଟ ବନଉଛି। ସୋ ଫ୍ରେଣ୍ଡସ୍, ଏବେ ଚିକେନଟା ପୁରା ଏକଦମ ଭାଜି ହେଇଗଲାଣି। ତ ଚିକେନଟା ମୁଁ ଏବେ ସାଇଡ଼ରେ ରଖିଦେଉଛି। ତ କାଜୁର ମୁଁ ପେଷ୍ଟ କରିଥିଲି, ତାକୁ ପୁରା ଫିଲ୍ଟର କରିବା। ତାକୁ ଭଲ କରି ଫିଲ୍ଟର କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ବଟର ଯେହେତୁ ବଟରରେ ହେଉଛି, ତେଣୁ ବଟର ମୁଁ ପକେଇଲି ଗୋଟେ କ୍ୟୁବ୍ ବଟର, କାରଣ ବଟର ଯେତେ ପକେଇବେ ଟେଷ୍ଟଟା ସେତେ ଅଧିକା ହେବ। ଏବେ ଅଳ୍ପ ଟିକେ ଜିରା ପକେଇଲି, ପତ୍ର ଟିକେ ପକେଇଲି। ନେକ୍ସଟ ମୁଁ କ'ଣ କରିଛି, ଯେଉଁ ଆମର ପେଷ୍ଟଟା, ମସଲାର ପେଷ୍ଟଟାକୁ ପକେଇଲି। ମୁଁ ଯେଉଁ ମସଲାଟା ପକେଇଛି, ଟିକେ କେୟାରଫୁଲି ଜେନେରାଲି କରିବାକୁ ପଡ଼ିବ, କାରଣ ଛିଟୁକୁଛି। ୟା ପରେ ନେକ୍ସଟ ମୁଁ କ'ଣ କରୁଛି, ଟମାଟୋ ପ୍ୟୁରି ଆଡ଼୍ କରିବି। ତ ନେକ୍ସଟ ମୁଁ ଟମାଟୋ ପ୍ୟୁରି ଟିକେ ଆଡ଼୍ କରୁଛି। ତ ଏବେ ଫ୍ରେଣ୍ଡସ୍, ମୁଁ ତା ଦେହରେ ଆଡ଼୍ କରୁଛି ଆମର ପାପ୍ରିକା। ପାପ୍ରିକାଟା ଜେନେରାଲି କଲର୍ କରିବ ଆଉ ରାଗ ବି ନଥାଏ। ଏଇଟା ବେଲ୍ ପେପରର ଭଜାଟା। ସୋ ଗ୍ରେଭିଟା ଅଲମୋଷ୍ଟ ହେଇଗଲାଣି। କେୟାରଫୁଲି କରିବେ, କାରଣ ଚାରିଆଡ଼େ ଛିଟୁକୁଛି। ଏବେ ମୁଁ ତା ଦେହରେ କ'ଣ କରୁଛି, ଚିକେନକୁ ଛାଡ଼ିଲି ମସଲା ଦେହରେ, ସେ ଯେଉଁ ଗ୍ରେଭି ଦେହରେ। ସୋ ଚିକେନ ୟା ଦେହରେ ଏବେ ସେ ଫୁଟିବ, କିଛି ସମୟ ରହିବ। ଆଉ ଟିକେ ପାଣି ଦେବି। ଆଉ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି ଟିକେ ଗ୍ରେଭି ହେବା ପାଇଁ। ଆକୁ ହାର୍ଡ଼ଲି ମୁଁ 10 ମିନିଟ୍ ଫୁଟେଇବି, କାରଣ ଚିକେନଟା ଅଲରେଡ଼ି ଭାଜିଲା ବେଳେ ଅଲମୋଷ୍ଟ ସିଝି ଯାଇଥିଲା 70%। ତ ଆକୁ ଆଉ ଏଇଟା କ'ଣ, ଚିକେନଟା ଟିକେ ସୁଇଟ୍ ଦରକାର, ତେଣୁ ମୁଁ ଅଳ୍ପ ଟିକେ ବ୍ରାଉନ୍ ସୁଗାର ଆଡ଼୍ କରୁଛି। ଆଉ ଲୁଣ ଟିକେ ପକେଇଲି।
ପୁରା ବଟର ଚିକେନ ଆମର ପୁରା ତୟାର ହେଇଗଲାଣି ଆଉ ବାସ୍ନା ବାହାରିଲାଣି। ଏବେ ଲାଷ୍ଟ ମୁଁ ତାକୁ କ'ଣ କରୁଛି ଟିକେ ଦେଖିବେ। ତ ନେକ୍ସଟ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, କସ୍ତୁରୀ ମେଥିକି ପୁରା ଘଷିକିରି ତାର ପାଉଡ଼ର ଟାଇପ୍ର କରିକି ବନେଇକିରି ତାକୁ ପକଉଛି। ତ ଇଏ ଟିକେ ବାସ୍ନା ଆସିବ ଆପଣଙ୍କର ଆଉ ଭଲ ଟେଷ୍ଟି ହେବ। ଆଉ ନେକ୍ସଟ ହେଲା ଟିକେ ଗରମ ମସଲା, ମୁଁ ନିଜେ ଛେଚିକି ତାକୁ ବନେଇଛି, ତାକୁ ପକେଇଲି। ଆଉ ଲାଷ୍ଟ ହେଲା କ୍ରିମର ଡାଳିବେ, ଅଳ୍ପ ଟିକେ କ୍ରିମର। ଭାଉଜ କହୁଛନ୍ତି ଖାଇବା ସନ୍ଧ୍ୟା ବେଳକୁ, ଏବେ ଖାଇବାନି, ତ ଘୋଡ଼େଇ ଘାଡ଼େଇକି ଜଲ୍ଦି କରିକି ରଖ, ନହେଲେ ବାସ୍ନା ପୁରା ପଳେଇବ। ବଢ଼ିଆ ଆଇଡ଼ିଆ ଗୋଟେ ଦେଲ। ଟାଣା, ଇଏ ରହିଲା ଆପଣଙ୍କର ବଟର ଚିକେନ। ଆଉ ଏଇଟା ମୁଁ ଆମେରିକା ଓଡ଼ିଆ ଟୋକା ମୋ ଷ୍ଟାଇଲରେ ବନେଇଛି। ସୋ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ରୋଷେଇଆ ବିଭିନ୍ନ ପ୍ରକାର ବନଉଛନ୍ତି, ଏଇଟା ମୋ ଷ୍ଟାଇଲରେ ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟା ମୂଳରୁ ଶେଷ ଯାକେ ଦେଖୁଛନ୍ତି ଭଲ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆରେ, କ'ଣ ଖାଇଛୁ ଟିକେ ଦେଖିବେ?
Hershey chocolate.
କ'ଣ?
Hershey chocolate.
କ'ଣ ଦେଖାଯାଉଛୁ ତୁ ଲୋ ମା? ଇସି, ମୋ ଝିଅ କ'ଣ ଖାଇଛି? ପାଗଟା ଏକଦମ ଝକାସ ଥିଲା। ଏକ୍ସରସାଇଜ ଫେକ୍ସରସାଇଜ କରିକିରି ଘରକୁ ଆସିଲି। ଆଉ ଘରକୁ ଆସିଲା ପରେ କ'ଣ ମୁଁ ଦେଖୁଛି, ଟିକେ ସିଚୁଏସନ୍ ଦେଖଉଛି। ଏକ୍ସରସାଇଜ କରିକିରି ଜଣେ ଆସିବ ପୁରା, ଆଉ ଘରେ ବନା ହଉଛି କ'ଣ ଟିକେ ଦେଖଉଛି। ହଁ, କ'ଣ ବନା ଚାଲିଛି?
ପକୁଡ଼ି।
ଇଏ ବାପା, ମତେ ଭାରି ଦୁଃଖ ଲାଗୁଛି, ତମେ ଏମିତି ବରା ସବୁ ତେଲରେ ଛାଣୁଛ ଆଉ ମୁଁ ଏକ୍ସରସାଇଜ କରିକି ଆସୁଛି। ତମେ କ'ଣ?
ମୁଁ ବି ଏକ୍ସରସାଇଜ କରୁଛି।
ତମେ ବି ଏକ୍ସରସାଇଜ କରୁଛ?
ମୁଁ ବହୁତ ଏକ୍ସରସାଇଜ କରୁଛି।
ତମେ ବରା ତ ବଢିଆ ଛାଣୁଛ ରେ।
ଡମ୍ବେଲ ଫମ୍ବେଲ ଟେକୁଛି।
ଗୁଡ଼ିଆ ଘର ଝିଅ କିରେ, ଏତେ ବଢିଆ ଛାଣୁଛ?
ଗୁଡ଼ିଆ ଘର।
ହୁଁ, ଦେଖୁଛନ୍ତି ଫ୍ରେଣ୍ଡସ୍, ଏ ବରାର ସାଇଜ ଯେଡ଼େ ଯେଡ଼େ। ଆଜିକାଲି ରେଟ୍ କେତେ ଇଣ୍ଡିଆରେ ଏ ବଡ଼ ବରା ସାଇଜ? ବରାର ସାଇଜ ଏତେ ବଡ଼। ଆପଣମାନଙ୍କର ବରାର ରେଟ୍ କେତେ ଏବେ? ମୁଁ ଖାଇନି ତ, ହେଇଗଲାଣି ଗୁଡ଼ାଏ ବର୍ଷ ହେଲା ବରା ଖାଇନି। ଆଉ ସେତେବେଳେ ଖାଇଥିଲି କଟକରେ, ମୋର ମନେ ଅଛି, ଏଡ଼ିକି ଏଡ଼ିକି ଟଙ୍କିକିଆ ବରା ଦିଏ, 50 ପଇସା, 50 ପଇସିକିଆ ବରା ଦିଏ ଆଉ ଟଙ୍କିକିଆ ବରା ଦିଏ, ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ। ଆଜିକାଲି ବରା ରେଟ୍ କେତେ ଦିଆ ଟିକେ ଅପଡେଟ୍ କରିବେ। ଆମର ଏଠି ଜେନେରାଲି ଦୋକାନକୁ ଗଲେ 1.5 ଡଲାରରେ 2ଟା ବରା ଦଉଛନ୍ତି, ଆଉ ସମ୍ବର ଫମ୍ବର ମିଶିକି ହେଲେ 5 ଡଲାର। 2ଟା ବରା ସମ୍ବର ଟିକେ ଦେଲେ 5 ଡଲାର ନେଉଛନ୍ତି ଏଠି ଆମର ରେଷ୍ଟୁରାଣ୍ଟରେ। 5 ଡଲାର ମାନେ 5 ସତା 35, 300, 400 ଟଙ୍କା 2ଟା ବରା ଖାଇବୁ। ତ ଆଜି ଇଏ ବନଉଛନ୍ତି ଘରେ, ଭାରି ଖୁସି। ମୁଁ ବି ଟିକେ ଖାଇଦେବି, କାରଣ ବରା ଖାଇନୁ ଅଲମୋଷ୍ଟ ଗୁଡ଼ାଏ ଦିନ ହେଲା। ଦେଖାଯାଉ କେମିତି ଟେଷ୍ଟ ହଉଛି। କ'ଣ ହଉଛି? ତମେ ବରା ଛାଣୁଛ ନା କ'ଣ? ପାଣି ପାଣି ଛିଟିଲା ନା କ'ଣ?
ପାଣି ପଶିଗଲା।
ପାଣି କେମିତି ପଶିଗଲା?
ଏଇଠି ରଖିଥିଲି, ମଏଶ୍ଚର ହେଇକି ପଶିଗଲା।
ମଏଶ୍ଚର, ବି କେୟାରଫୁଲ, ତେଲ ଯୋଉ ଉଠୁଛି ନା।
No, no.
ତେଲ, ତମେ ଯଦି ବରା ଛାଣୁଛ ନା ବରା ତମକୁ ଛାଣୁଛି ମ।
ସି, କହୁଛ ମୁଁ ଛାଣି ହେଇଯାଉଛି।
ଆଉ ବରା ଛାଣୁଛନ୍ତି, ଆଡେ ତେଲ ଉଠୁଛି। ଯେ ଭୁଲରେ ତେଲ ଡଙ୍କିଟା ନେଇକି ପାଣି ଉପରେ ଥୋଇ ଦେଇଛନ୍ତି ନା କଣ? ଖାଇବା ଭୋକ ଲାଗିଲାଣି, ଜ୍ୟାକେଟ ଫ୍ୟାକେଟ ଖୋଲାଏ। ଆଜି ଆମର ଏଇଟା ହଉଛି ଡିନର।
ମୁଁ ରାଗି ଗଲିଣି।
କାହିଁକି ତମେ ରାଗିଗଲ? ତମେ ରାଗିଥା, ମୁଁ ଯାଏ ରେଡି ହେଇକି ଆସେ। ବରାର ଏକ୍ସପର୍ଟ କହୁଛନ୍ତି, ମୋଠୁ ଯେମିତିଆ ବରା ମୁଁ ବନଉଛି କୋଉ ଦୋକାନୀ ବନେଇ ପାରିବ? ମୁଁ ଟିକେ ଦେଖଉଛି।
ମୋ ବରାର ରିଙ୍ଗଟାର ଦେଖ, ସାଇଜ।
ଦେଖିଆ, ଦେଖୁଛନ୍ତି?
ରିଙ୍ଗ ରେ ପୁରା।
ପୁରା ଢେଙ୍କାନାଳିଆ ବରା, ପୁରା ଢେଙ୍କାନାଳ ବରା ରେ।
କେଡ଼େ ବଡ ଦେଖ।
ଆରେ ହଁ, ବରା ଫେମସ ହଉଛି ଢେଙ୍କାନାଳ।
ମୁଁ ଢେଙ୍କାନାଳିଆ।
ଆମେ ତ ଢେଙ୍କାନାଳିଆ, ଆଉ କଣ, ଅରିଜିନ ତ ଢେଙ୍କାନାଳ ଆଉ।
ମୁଁ ଢେଙ୍କାନାଳିଆ।
ହୁଁ, ମସ୍ତ ହେଇଛି କିନ୍ତୁ। ଇଏ ହିଁ ଆମର ବରା ବନିଛି ଫ୍ରେଣ୍ଡସ୍, ଆଉ ଏଠି ସମ୍ବର ଅଛି। ମିନୁଙ୍କ ବରା ଆଜି ଖାଇଦବା।
ଟଙ୍କାଟା ଲେଖା ବରା।
ଟଙ୍କାଟେ? ଆଉ ଆଜିକାଲି ଟଙ୍କା ଅଛି? ମେ ବି 5 ଟଙ୍କାରେ ଗୋଟେ ବରା କି 10 ଟଙ୍କା, ମୁଁ ଜାଣିନି।
ନା ନା, ଟଙ୍କାଟା।
ଦେଖୁଛନ୍ତି କି ନା, ମଡମଡିଆ ବରା ହେଇଛି, ଭାଙ୍ଗିଦେଲେ ମାନେ ପୁରା ଭାଙ୍ଗି ଯାଉଛି। ଏମିତି ହିଁ ବରା। ଦେଖୁଛନ୍ତି ବରା ଆମର, ମାନେ ବରା ଏକ୍ସପର୍ଟ।
ଇସି, ଭାଙ୍ଗି ଭାଙ୍ଗି।
ଭାଙ୍ଗିକି ଦେଖଉଛି ଫ୍ରେଣ୍ଡସ୍, ମିନୁଙ୍କର ମନ ଦୁଃଖ ହେଇଯାଉଛି। ଢେଙ୍କାନାଳ ଟାଉନରେ ବରା ଯଦି ଆପଣ ଖାଇଥିବେ, ତାହେଲେ ଏଇ ବରାଟା ଏକ୍ଜାକ୍ଟ ସେଇଭଳିଆ ବନିଛି। ଓଡ଼ିଶାରେ ଆଉ କୋଉଠି ବରା ବନି ପାରିବନି ଯେମିତି ଢେଙ୍କାନାଳରେ ବନେ ଟାଉନରେ।
ମୁଁ ସବୁଥର ଯାଇ ଖାଏ ଯେ, ବାପା କିଣିକି ଆଣନ୍ତି, ମୁଁ ଖାଏ।
ବଢିଆ ହେଇଛି।
କିନ୍ତୁ ତମେ କିଣିକି ଦେଇନ ମତେ କଣ?
ହୁଁ।
ବରା କିଣିକି ଦେଇନ।
ବରା ତ ଘରେ ବୋଉ ଏତେ ବନଉଛି, ମୁଁ ତମକୁ ଦେବି କଣ? ଘରକୁ ଗଲା ମାନେ ଆମ ଘରେ ମୋ ବୋଉ ଗାଁରେ କହିବ ବରା ଆଗ ବନେଇବା, ବରା ଚିକେନ।
ଆଚ୍ଛା, ଖାଇଦିଅ ତାହେଲେ ଜଲ୍ଦି ଜଲ୍ଦି।
ହୁଁ, ମସ୍ତ ହେଇଛି।